ନୂଆପଡ଼ାରୁ ଆରମ୍ଭ ହେଲା ଅସ୍ମିତାର ଅପହରଣ। ଯେଉଁ ବିଜେପି ଅସ୍ମିତାକୁ ବରଣମାଳା ପିନ୍ଧେଇ ଦିନେ କ୍ଷମତାକୁ ଆସିଥିଲା, ସେହି ଅସ୍ମିତାକୁ ନୂଆପଡ଼ାରେ କଲା ଅପହରଣ। ବିଜେପି ବାଲାଏ ଲୁଟିନେଲେ ଅସ୍ମିତାର ମାନ, ସମ୍ମାନ, ଇଜ୍ଜତ ସବୁକିଛି। ଆପଣ ପଚାରିବେ କେମିତି? ଦର୍ଶକ ବନ୍ଧୁ, ଆପଣ ଯଦି ନୂଆପଡ଼ାରେ ନିର୍ବାଚନ ପ୍ରଚାର ଆରମ୍ଭ ଦିନଠୁ ଆଜି ଶେଷ ଦିନ ଯାଏଁ ବିଜେପିର ତମାମ କାର୍ଯ୍ୟକଳାପକୁ ସାମାନ୍ୟ ଟିକେ ବୁଝିବେ, ତେବେ ଜାଣିପାରିବେ କେମିତି ହୋଇଛି ଅସ୍ମିତାର ଅପହରଣ ଆଉ ବିଜେପି ବାଲାଏ କେମିତି ଅସ୍ମିତାକୁ ଅଣନିଶ୍ୱାସୀ କରି ଛିନ୍ଭିନ୍ କରି ପକାଇଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଯେଉଁ ବସନ୍ତ ପଣ୍ଡା ନୂଆପଡ଼ା ଅଞ୍ଚଳରେ ବିଜେପିକୁ ପ୍ରାଣ ଦେଇ ଜୀବନ୍ତ କରି ରଖିଥିଲେ, ଦଳ ତାଙ୍କୁ ବାସି ପାଣିରେ ପଚାରିଲାନି। ବସନ୍ତ ପଣ୍ଡାଙ୍କ ପୁଅ ତଥା ନୂଆପଡ଼ାର ଯୁବ ଚେହେରା ଅଭିନନ୍ଦନ ପଣ୍ଡାଙ୍କୁ ମଧ୍ୟ ଦଳ ଶୂନ୍ୟ ଫଳର ଆଶା ଦେଖାଇ ଥୋପ ପକାଇ ତୁନେଇ ରଖିଲା। ବସନ୍ତ ପଣ୍ଡା ଆଉ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବାଦ ଦେଇ ଢୋଲକିଆଙ୍କୁ କଲା ପ୍ରାର୍ଥୀ। ବିଜେପି ଦଳ ପକ୍ଷରୁ ଟିକେଟ୍ ନେବା ପାଇଁ ଥିଲେ ଆହୁରି ଆଶାୟୀ, ଯେଉଁମାନେ ଖାଣ୍ଟି ଓଡ଼ିଆ। ହେଲେ 16 ଅଣା ଓଡ଼ିଆର ଅସ୍ମିତାର କଥା କହୁଥିବା ବିଜେପି ଗୁଜୁରାଟୀ ଅସ୍ମିତା ଉପରେ କଲା ଅଧିକ ଭରସା, ଭସେଇ ଦେଲା ସମସ୍ତଙ୍କୁ ଆଶା ସାଗରରେ। ନିର୍ବାଚନ ପ୍ରଚାର କରିବାକୁ ବିଜେପିର ସବୁ ବଡ଼ ବଡ଼ିଆ ଭୁବନେଶ୍ୱରରେ ଯାଇ ନୂଆପଡ଼ାରେ ଡେରା ପକାଇଲେ। ହେଲେ ନିଜ ଦଳର ଲୋକଙ୍କ ଉପରେ ନିଜ ଦଳର ଭରସା ନ ପାଇବାରୁ ପଡ଼ୋଶୀ ଛତିଶଗଡ଼ରୁ ଆସି ବିଜେପି ବାଲାଏ କଲେ ପ୍ରଚାର। ସବୁ ଭଡ଼ାଟିଆ, ସବୁ ଭଡ଼ାଣିଆ। ବିଜେପି ଓଡ଼ିଶାର ମାଳ ମାଳ ଷ୍ଟାର ପ୍ରଚାରକ ଆଣ୍ଠେଇ ପଡ଼ିବାରୁ ପ୍ରଚାର ପାଇଁ ଆସିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏ ହେଉଛି ବିଜେପିର ଅସଲ ଚରିତ୍ର, ଅସଲ ମୁଖା। ହେ ଓଡ଼ିଶାବାସୀ, ହେ ନୂଆପଡ଼ାବାସୀ, ଖାଲି ଚିହ୍ନି ରଖ ଅସ୍ମିତାର ଅପହରଣ କରିଥିବା, ଅସ୍ମିତାର ଧଜିଆ ଉଡ଼େଇଥିବା ବିଜେପିର ଏହି ବଦନ।